ନମସ୍କାର, ନମସ୍କାର, ନମସ୍କାର। 245 ଥର ଡିଲେ କଲା ପରେ ବି I am here again. ତ ନର୍ମାଲି କେମିତି ହେଉଛି, କିଛି ଲେଟେଷ୍ଟ ଟପିକ୍ ଆସେ, ଲୋକମାନେ କ'ଣ ଜଲ୍ଦି ଜଲ୍ଦି ଭିଡ଼ିଓ ବନାଉଛନ୍ତି। ବାକି ମୋର ଟିକେ ଅଲଗା ସିନ୍, ମୁଁ ଲେଟ୍ରେ ଭିଡ଼ିଓ ବନାଉଛି, ବୋଲେ ମୋ ପାଖରେ ଲେଟେଷ୍ଟ ଖାଲି ଲେଟ୍ ପହଞ୍ଚି ପାରୁଛି। ତ ଆଜିର ଭିଡ଼ିଓ ଟପିକ୍ ହେଉଛି ଜେନ୍ଜି। ଜେନ୍ଜିରେ କିଛି ଅସୁବିଧା ନାହିଁ, ବାକି ଏଥିରେ ଥିବା ଲୋକମାନଙ୍କର ଅସୁବିଧା, କାରଣ ଏମାନେ ଦରକାର ସବୁ ଜିନିଷ ଆସ୍ଥେଟିକ୍। ଖାଇଲେ ଆସ୍ଥେଟିକ୍, ବଇଲେ ଆସ୍ଥେଟିକ୍, ଶୋଇଲେ ଆସ୍ଥେଟିକ୍, ମୁତିଲେ ଆସ୍ଥେଟିକ୍, ସବୁ ଜିନିଷ ଖାଲି ଆସ୍ଥେଟିକ୍ ଦରକାର। ଯେଉଁ ବୟସରେ ଏମାନଙ୍କୁ ପାଠ ପଢ଼ିବା ଦରକାର, ସେ ବୟସରେ ଏମାନଙ୍କୁ ପ୍ରେମ କରିବାର ଅଛି। ଆହୁରି ଦରକାର ବି କ'ଣ, କିଏ କେମିତି ଏମାନଙ୍କୁ ଯେମିତି କିଛି ବି ନ କୁହନ୍ତୁ, ବୋଲେ ଯାହା ବି କଲେ କିଏ ବି କିଛି ନ କୁହନ୍ତୁ। ଆହୁରି ଉଲ୍ଟା ସେମାନେ କହିବେ, ୱା, କ'ଣ କରୁଛ ତମେ ମାନେ, ବୋଲେ ଲୋକ ଯେମିତି କହିବେ ଭଲ ଜିନିଷ କରୁଛ, ଗୋଟେ ନୂଆ ଜିନିଷ କରୁଛ।
Do you prefer, chai or beer?
I've never tried chai in my life. It's disgusting.
ଓ ମାଇ ଗଡ୍, ଦିଦି ବିୟର କହିଲେ ଇନଷ୍ଟେଡ୍ ଅଫ୍ ଚାଏ। ଓ ମାଇ ଗଡ୍, ଦିଦି କେତେ କୁଲ୍ ବନେଇଲେ ଆନ୍ସର୍ ଦେଇକି। ଓହୋ, ଆଜିକା ଜେନେରେସନ୍ ଅସୁବିଧା କ'ଣ ଜାଣିଛ ନା? ଏମାନଙ୍କୁ କୁଲ୍ ବନେଇବାର ଅଛି, ବୋଲେ କିଛି ଗୋଟେ କିଛି ବି କହିଦେବ, ବାକି କୁଲ୍ ବନିବାର ଅଛି। ସେ ଯେମିତି ସିମ୍ପଲ୍ ପଚାରିଲା କି ଚା ପିଇବ ନା ବିୟର, କ'ଣ ଚୁଜ୍ କରିବ? ତ ଆମେ ନର୍ମାଲି କେମିତି ଚା ଚୁଜ୍ କରିଥାନ୍ତେ, ବାକି ନାଇଁ, ଚା ପିଇଲେ ତ କୁଲ୍ ଲାଗିବନି, ସେଥିପାଇଁ କହିଦେବା ବିୟର। ବିୟର ପିଇଲେ କୁଲ୍ ଲାଗିବ। ସେଇଟା ପଛ କଥା, ଘରେ 2 ଓଳି ଚା ପିଉଥିବ, ବାକି ଏଇଟା କହିବାର ଅଛି ବିୟର। ଆହୁରି ଉଲ୍ଟା, "No, no, no, cha is not good for our health, cha is not good." ଆବେ।
Is a woman less wife material if she has a high body count? No! Bro, experience will help in the marriage. You will be satisfied.
Experience କି ଏକ୍ସପିରିଏନ୍ସ, କାଇ କା ଏକ୍ସପିରିଏନ୍ସ? ଆବେ ଜବ୍ ପାଇଁ ଆପ୍ଲାଏ କରୁଛୁ ନା କ'ଣ ଏକ୍ସପିରିଏନ୍ସ ଦରକାର? ସିଏ ପଚାରୁଛି ହାଇ ବଡି କାଉଣ୍ଟ ବାଲା ଦରକାର ନା ଲୋ ବଡି କାଉଣ୍ଟ ବାଲା, ତମେ ଆହୁରି କହୁଛ ହାଇ ବଡି କାଉଣ୍ଟ ବୋଲି। କି ଜେନେରେସନ୍, ମୂର୍ଖ ଯାକ ନା କ'ଣ? କାଲି ସକାଳେ ମନେକର ଝିଅ ଦେଖିଯିବ ବୋଲେ ଝିଅ ଘର କହିବେ, ନା ଆମ ଝିଅ ପାଠ ପଢୁଛି, ନାଇଁ ସେଇଟା ଦରକାର ନାହିଁ। ନା ଆମ ଝିଅ ଚାକିରି କରୁଛି, ନାଇଁ ସେଇଟା ବି ଦରକାର ନାହିଁ। ନା ଆମ ଝିଅ ସଂସ୍କାରୀଟା, ନାଇଁ ସେଇଟା ବି ଦରକାର ନାହିଁ। ଆଉ ଦରକାର କ'ଣ? ତମ ଝିଅ ପାଖରେ ଏକ୍ସପିରିଏନ୍ସ ଅଛି ନାଇଁ, ଖାଲି ସେତିକି କୁହ। ଆମକୁ ଦରକାର ଏକ୍ସପିରିଏନ୍ସ, ଆମକୁ ଦରକାର ମଜା।
What would you prefer, virgin or experienced?
Experienced. Virgin or experienced?
Oh, experience, definitely.
Yeah, experienced. Experience.
Same experience.
ଆବେ ମ୍ୟୁନିସିପାଲିଟିରେ ଜବ୍ କରିବା ପାଇଁ ଲିଷ୍ଟ ବାହାରିଛି ନା କ'ଣ ଯେ ଏକ୍ସପିରିଏନ୍ସ ଦରକାର? ଆବେ ସେ ପଚାରୁଛି ନର୍ମାଲ ଦରକାର ନା ୟୁଜ୍ ବାଲା ଦରକାର, ତମେ କହୁଛ ୟୁଜ୍ ବାଲା। ଭାଗ ଶଳା, କି ଗାଣ୍ଡୁ ଜେନେରେସନ୍ ଜନ୍ମ ହେଇଛି, ଭାଗ।
हाँ यार, शादी कर लो, शादी कर लो, काम कर देते हैं यार घर वाले। ऐसी कौन सी चीज है जो बिना शादी के नहीं मिलती? सिर्फ लॉयल्टी। सेक्स तो मिल ही जाता है ना सबको।
ଆବେ ସବୁ ଝିଅକୁ ତୋ ଭଳିଆ ଧନ୍ଦାଳି ଭାବୁଛୁ ନା କ'ଣ? ଆଉ ତମେ ଖାଲି ଥରେ ଖାଲି ଭାବ, ଇଏ ଜଣଙ୍କ ୱାଇଫ୍ ହବ, ଜଷ୍ଟ ଖାଲି ଇମାଜିନ୍ ଜଣଙ୍କ ୱାଇଫ୍ ହବ, ତ ସ୍ୱାମୀ କଥା ଜାଣିନି, ବାକି ସାଇ ଲୋକ ଖୁସିରେ ରହିବେ।
बचपन में अपने भाई या बहन के साथ नहाए हो? Raise your hands if you have. काफी कॉमन होता था ये, सबकी माएँ मिडिल क्लास फैमिलीज में यही हो रहा है, हैं? दोनों बच्चों को एक साथ डाल देती है नहाने की, जाए मरे परे। हाँ, एक ही बारी बाथरूम गंदा होगा, मेरी जान छूटेगी। Which is cute, हमने तो बहुत फन किया। पर मेरा सवाल ये है मम्मी जान से कि एग्जैक्टली ने कब पता चलता है कि बचपन खत्म? क्या पता मम्मी लेट हो जाए, बच्चे नहाई जा रहे हैं, जवानी चढ़ गई, लत नहीं छूट रही, भाई ऑफिस नहीं जा रहा, नहाऊंगा तो बहन के साथ। सोचो लड़की की शादी हो गई है, वो ससुराल जाके नॉस्टैल्जिक हो रही है। हाँ, माई के फोन घुमा रही है, हेलो भैया घर हो? हाँ गीजर चला दो, आ रही हूँ मैं। वही अपने वाला बबल बात। नहीं नहीं, सिर्फ मैं ही आऊंगी, जीजू नहीं आ पाएंगे। अरे वो अपनी बहन के यहाँ जा रहे हैं।
ବନ ଗଇ କୁଲ୍, ହେଇଗଲୁ ହିରୋଇନ୍। ଦିଦି ବୋଧେ ନିଜ ଘର କଥା କହୁଛନ୍ତି, ଦିଦି ବୋଧେ ମୁସଲିମ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି। ଆରେ ଭାଇ, ଇଣ୍ଡିଆରେ ଭାଇ ଭଉଣୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଏ ସରି, ମତଲବ ପବିତ୍ର ସମ୍ପର୍କ। ତମେମାନେ ପ୍ଲିଜ୍ ଷ୍ଟାଣ୍ଡଅପ୍ କମେଡି ନାଁରେ କିଛି ବି ଆଣ୍ଡୁ ଗାଣ୍ଡୁ କହିକି ସମ୍ପର୍କ ଖରାପ କରନି ପ୍ଲିଜ୍।
मम्मी कोशिश कर रही है मेरी कूल मॉम बनने की, पर हो नहीं पा रहा उनसे। अभी रिसेंटली ट्रेजेडी होगी मेरी उनके साथ। मम्मी ने वाइब्रेटर पकड़ लिया मेरा। आई मेरे पास फुल कॉन्फिडेंस में ठुमकते हुए, कह रही इधर आओ, बैठो मेरे साथ, बात करनी है तुमसे एक। बैठो बस आराम से, मुझे एज अ फ्रेंड बात करनी है। अबे यार, ये पक्का मेरा वाइब्रेटर उधार मांगने वाली है।
ମୋତେ ଲାଗୁଛି ଦିଦିକୁ ଡାଇରେକ୍ଟ ଜିବି ରୋଡ଼ରୁ ହାୟାର କରୁଛନ୍ତି। ବୋଲେ ତମେ ଖାଲି ଥରେ ଦେଖ, ଷ୍ଟାଣ୍ଡଅପ୍ କମେଡି ନାଁରେ କିଛି ବି ଆଣ୍ଡୁ ଗାଣ୍ଡୁ କହିଦେଉଛି, ବୋଲେ ମାକୁ ନେଇକି ଜୋକ୍, ଆହୁରି ଏମିତି ଟାଇପ୍ର କେବେ ଜୋକ୍ ଗୋଟେ ମାରି ହବ? ଡାର୍କ କମେଡି ମୁଁ ବି ବୁଝୁଛି, ବାକି ଏତେ ଡାର୍କ କମେଡି ଏଇଟା ତ ଠିକ୍ ନାହିଁ। ଆହୁରି ମା ଉପରେ ନେଇକି ଏଇଟା ବି ଠିକ୍ ନାହିଁ। ଦେଖିଲ, ଝିଟପିଟ ବି କହିଲା। ତ ଏଇଟା କେତେବେଳେ ହେଉଛି ଜାଣିଛ ନା? ଏଇଟା ହେଉଛି ଫାଦରଲେସ୍ ବିହେଭିଅର। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଷ୍ଟ୍ରିକ୍ଟ ହେଉନାହାନ୍ତି, ପିଲାମାନଙ୍କୁ ଖୋଲା ଛାଡ଼ି ଦେଉଛନ୍ତି, ସେତେବେଳେ ଏମିତି ଅସୁବିଧା ହେଉଛି। ତ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କି ତମେମାନେ ପ୍ଲିଜ୍ ତମ ପିଲା ଉପରେ ଧ୍ୟାନ ଦିଅ। ଆଉ ଯଦି ତମ ପିଲା ଏମିତି ହେଲେ ନା, ମୁଁ କହୁଛି ଗୁଳି ମାରିଦିଅ, ସିଧା ଡାଇରେକ୍ଟ ଗୁଳି ମାରିଦିଅ, ଯାହା ହବ ଦେଖାଯିବ, ଆଗ ଗୁଳି ମାରିଦିଅ।
अचानक से मुझे पीरियड्स आ गए। अच्छा हुआ मेरी डेट मिस नहीं हुई और सही टाइम पे पीरियड्स आ गए। लड़कों को भी पीरियड्स होते हैं, दो एक बार ही पीरियड्स आते हैं, लेकिन जिम जाने वाले लड़कों को महीने में दो बार पीरियड्स आते हैं, क्योंकि वो बहुत ज्यादा सॉफ्ट और डेलिकेट होते हैं।
ମୁଁ ଠିକ୍ ଶୁଣିଲି ତ? ପିରିୟଡ଼? ପୁଅମାନଙ୍କୁ କେବେଠୁ ପିରିୟଡ଼୍ସ ହେଲାଣି ବେ? ଆବେ ସେଇଟା ପିରିୟଡ଼ ନାହିଁ, ବବାସିର ହେଇଥିବ। ଆଉ ମୁଁ ଜାଣିପାରୁନି ଆମ ଇଣ୍ଡିଆରେ ଏତେ ଲୋ ଟେଷ୍ଟୋଷ୍ଟେରୋନ୍ ଲୋକମାନେ କୁଆଡ଼ୁ ଆସିଲେଣି।
ऐसा मत करो मेरी जान, लाइफ में कुछ अच्छा करो यार।
ତମମାନେ ଗୋଟେ କଥାଟେ କହୁଛି, ତମେ ଇଣ୍ଡିଆରେ ଦେଖିଥିବ କି କିଛି ବି ଆଣ୍ଡୁ ଗାଣ୍ଡୁ ଲୋକ ଲାଇଫରେ କିଛି ନ ଉଖାଡ଼ିକି ବି ଫେମସ୍ ହେଇଯାଉଛନ୍ତି ବୋଲି। ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନଥିବ, ବାକି ସେମାନେ ଫେମସ୍ ହେଇଯିବେ। ତାପରେ ତମେମାନେ କହୁଛ କି ଭାଇ, ଏମାନେ କାହିଁକି ଫେମସ୍ ହେଉଛନ୍ତି, ଏମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ଏତେ ସବସ୍କ୍ରାଇବର, ଏତେ ଫଲୋଅର୍ସ। ଭାଇ ଦେଖ, ଏଇଟା ତମମାନଙ୍କ ଭୁଲ, କାରଣ ଇଣ୍ଡିଆନ୍ ୟୁଥ୍ ମାନଙ୍କର ମେଣ୍ଟାଲିଟି କହିବି କେମିତି। ମନେକର ଗୋଟେ ରିଲ୍ସରେ ଗୋଟେ ଝିଅଟେ ନାଚିବାର ପଳେଇ ଆସିଲା, ଓ ପୁରା ବଖଲେଇ ଯିବେ, ବାଇ ହେଇଯିବ, ଭାଇ ଭାଇ କ'ଣ ହେଲା ବୋଲି ସାଙ୍ଗେ ସାଙ୍ଗେ ଲାଇକ୍, ସାଙ୍ଗେ ସାଙ୍ଗେ ସେୟାର ସାଙ୍ଗମାନଙ୍କୁ, ସାଙ୍ଗେ ସାଙ୍ଗେ କମେଣ୍ଟ, ଦିଦି ତମେ, ସରି, ଦିଦି ତ ସେମାନେ କହିବେନି, କହିବେ "Oh, you are looking so hot", କିଛି ବି ବୋଲେ କମେଣ୍ଟ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ସେଇଟା ଏକା ଫଲୋ ମାରିଦେବେ। ତ ଏମିତି କରିକା ତମେମାନେ ତାକୁ ଫଲୋ ଦେଉଛ, ଫଲୋଅର୍ସ ଦେଉଛ, ସବସ୍କ୍ରାଇବର ଦେଉଛ। ତାପରେ ତମମାନେ କୋଶ୍ଚିନ୍ କରୁଛ କି ଏମାନେ କାହିଁକି ଫେମସ୍ ହେଉଛନ୍ତି ବୋଲି। ଭୁଲ ନିଜ ପାଖରେ ଅଛି। ଫାଷ୍ଟ ନିଜ ଭୁଲ ସୁଧାର, ତାପରେ କାହାକୁ କ'ଣ କହିବ। ଖାଲି ଏତିକି କହିବି, ଏମାନଠୁ କିଛି ଇନଫ୍ଲୁଏନ୍ସ ହୁଅନି ଆଉ ନିଜର ଗୋଟେ ଆଇଡ଼ିଆଲ୍ ଗୋଟେ ଭଲଟା ବାଛ, ଯାହାଦ୍ୱାରା ତୁମକୁ କିଛି ଶିଖିବାକୁ ମିଳୁଛି। ଆଇଡ଼ିଆଲ୍ର ଅର୍ଥ ହେଉଛି ସେଇଟା କି ଯାହାଠୁ ଦେଖିଲେ ଆମେ କିଛି ଶିଖିବା। ଆଲତୁ ଫାଲତୁ ଲୋକ ଦେଖିଲେ କିଛି ଲାଭ ହିଁ ନାହିଁ।
बात तो सही है।
ଭୁଲ ଯଦି ପେନ୍ଟା ଖସିଥାନ୍ତା, ତାର ଠିଆର ଇଜ୍ଜତ ପଳେଇଥାନ୍ତା। ଆଉ ଏଟାକୁ ଗର୍ଲଫ୍ରେଣ୍ଡ କହୁଛନ୍ତି। ମୋ ମୋବାଇଲ ଯଦି ଏମିତି କଲା ନା, ମୁଁ ମୁହଁରେ ଥୁମ୍ପିଦେବି। ବ୍ରେକଅପ୍ ତ ଆହୁରି ଅଲଗା କଥା। ଦାନ୍ତ ତ ଏମିତି ଦେଖାଉଛି ସତେ ଯେମିତି ଡାଇନୋସର ଦେଖିଦେଲା ଶଳା ପାଣି ହାତୀ।
We listen, we don't judge. So after we done ding ding, so you asked me, "Maza aaya?" And I said yes, but
Fuck off. I'm not playing.
Come back. We listen, we don't judge.
Okay, we listen, we don't judge. So the other day when I was in the gym and you were like, "Rohit, why are you checking out other girls?" And I convinced you I was not checking out other girls, but I was checking out other girls.
मुझे पता था, मुझे पता था। Listen, we don't judge.
तू मेरे पत्ते खोल रही है, कुछ नहीं कर रही।
I spoke one of your ex. We listen, we don't judge.
अबे तो मेरी मार रही है, क्या कर रही है? हाँ, okay, I'm not judging you.
ଆବେ ଶଳା କି ଗାଣ୍ଡୁ ଜେନେରେସନ୍! ଦି ଜଣ ଯାକ ନିଜର ଭୁଲ କହୁଛନ୍ତି, ମୁଁ ମୋ ଲାଇଫରେ ଏଇଟା କରୁଛି, ସେଇଟା କରୁଛି, ଏମିତି ଏମିତି ଭୁଲ କରୁଛି, ତାପରେ ବି ମିଶିକି ଅଛନ୍ତି। ଆଁ ଶଳା ପାଗଳ ଘୁଷୁରି ଚୋବେଇ ଦେଲା ନା କ'ଣ? ଆମର ଏଠି ପନିର ତରକାରୀରେ ଲୁଣ କମିଗଲେ ବି ଡିଭୋର୍ସ ଯାଏଁ କଥା ପଳଉଛି, ଆଉ ତମମାନେ ଏଠି ମିଶିକି ଅଛ। ଆଜିକାଲି ଡିଭୋର୍ସ ଯାଏଁ କଥା ବି କୁଆଡ଼େ ଯାଉଛି? କିଏ ନୀଳ ଡ୍ରମ୍ରେ ପାଉଛି ତ କିଏ ହନିମୁନରେ ଶୋଇ ଦେଇ ଯାଉଛି।
अरे चाहिए क्या औरत को?
We listen, we don't judge.
Okay ना?
Yeah. And whenever we are like sleeping together, and I'll tell you that I'm going to pee in the washroom, but actually I fart in the washroom.
I knew it. I knew it. I knew it. I knew it. First of all, why would you get up 3 to 4 times at night? मैं बार बार सोचता हूँ ये क्या कर रही है वॉशरूम में?
We listen, we don't judge.
Maybe it stinks. It stinks.
It's not that. We listen, we don't.
Okay.
We listen, we don't judge.
ଦି, ତମେ ଇନଷ୍ଟାରେ ନା ୱାସରୁମ୍ ରଖିଛ କି? ଓ ସରି, ସେଇଠି ତ ତମେ ପି ଫାଟ ସହିତ ହଗି ବି ଦଉଥିବ।
Whenever you do something, you ask me, "You're doing for the first time?" And I say ki, "Huh, for the first time, but I actually did it before." I just say yes to make you happy.
I'm not playing this. Seriously.
ଭାଇ ସରିଲା, ସବୁ ସରିଲା। ଏ କଥା ଶୁଣିଲା ପରେ ନିଜେ ଏକା ପାଣିରେ ବିଷ ମିଶେଇକି ଘାଣ୍ଟିକି ପିଇଦେବା କଥା।
हाय, मैं हूँ गोवा में और आज हम रेडी हो रहे हैं because we are going my boyfriend's favorite restaurant. So I'll show you what I'm gonna wear. I saved this outfit 4-5 months before और आज है दिन इसको पहनने का। थोड़ा सा स्कैंडलस होने वाला है top. I don't have a nipple cover, so we gonna wear a bra. थोड़ा सा मेरा ब्रा दिख रहा है। It's better than showing my nipples. Accessorize करते हैं इसे। Simple pearls earring. I'm gonna wear something heavy on my neck. I was waiting for this vacation so I can wear this because it's a beachy necklace. Oh my God. सब फेल हो गया है इसके आगे। So pretty. अब आप लोग पूछोगे मैंने कहाँ से लिया? मैंने शीन से मंगाया है, तो मुश्किल है मिलना। काफी दिन से मेरे ज्वेलरी बॉक्स में पड़ा था और मुझे लगा था कि ये गले में पहनने वाला है, बट एक्चुअली में ये एंकलेट्स है। That's how it looks like. मेरी चड्डी दिख रही है गाइस, वेट या।
ଆବେ ଦେଖାଯାଉନି, ତୁ ଦେଖଉଛୁ। ତାପରେ ଆଉ ଗୋଟେ କଥା, ସେଇଟା ପିନ୍ଧୁଛନ୍ତି। ଫକ୍, ମୁଁ ଆଜି ଯାଏଁ ଜାଣିନଥିଲି। ଆବେ ଶଳା, ମୁଁ ଜାଣିକି ହେଲେ କ'ଣ କରିବି? ସରି, ନାଇଁ ନାଇଁ, ମୁଁ ଠିକ୍ ଅଛି, ମୋତେ କିଛି ଜାଣିପାରିବି ନାହିଁ ବୋଇଲେ। ଲୋକ ଏତେ ଓପେନ୍ ମାଇଣ୍ଡେଡ଼ କେମିତି ହେଲେଣି? ଗୋଟେ ଟାଇମ୍ ଥିଲା ଆଗ ପୁରା କଭର୍ ରହୁଥିଲେ, ଆଜିକା ଟାଇମ୍ରେ ଦେଖାଅ, ଏକ୍ସପୋଜ୍ କର ନିଜକୁ, ପୁରା ଦେଖାଅ। ଫକ୍ ୟାର।
ଦୁନିଆ କେତେ ଚେଞ୍ଜ ହେଲାଣି। ହଉ।
Cheers. Good vibes.
पानी थोड़ा सा ठीक कर ले, ये ले, ये ले, ये ले।
एक से बचा के रखे हो सब तेरे लिए। यस।
दो तीन बूंद तो थी।
एक बूंद भी नहीं थी मैं।
तीन तीन।
ଏମାନେ ହେଉଛନ୍ତି ଆମ ଦେଶର ଇନଫ୍ଲୁଏନ୍ସର। ଆଉ ଏମାନେ ଦେଖି ଆମେ କ'ଣ ଶିଖିବୁ? ବିୟର କେମିତି ପିଉଛନ୍ତି। ଆଉ ଯେତେବେଳେ ଆକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନା ଯେଉଁ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ ଶୋରେ, ତ ମୋତେ ଲାଗିଲା କି ହଁ, ଏ ଝିଅଟା ଗୋଟେ ଭୁଲ କରିଦେଇଛି, ଭଲ ଝିଅଟା ହେଇଥିବ ବୋଲି। ବାକି ନାଇଁ, ଯେତେବେଳେ ମୁଁ ଆର ୟୁଟ୍ୟୁବ୍ ପୁରା ହିଷ୍ଟ୍ରି କଲି, ତ ସେଇଠୁ ମୁଁ ଦେଖିଲି କି ଇଏ କେମିତିଟା ବୋଲି। ଆଉ ଏଇଟା ତା ପର୍ସନାଲ୍ ଚଏସ୍, ଆମେ କ'ଣ ହିଁ କହିପାରିବା, ଆମେ କିଏ ହେଉଛୁ ତାକୁ କହିବା ପାଇଁ। ବାକି ମୁଁ ତୁମମାନଙ୍କୁ ଖାଲି ଏତିକି କହିବି କି ତୁମେ ନିଜର ଗୋଟେ ଭଲ ଆଇଡ଼ିଆଲ୍ ବାଛ, ହେଲା। ତାପରେ ଏମାନଠୁ ପ୍ଲିଜ୍ କିଛି ଇନ୍ସପାୟାର ହୁଅନି କି ନାଇଁ ଛୋଟ ଡ୍ରେସ୍ ପିନ୍ଧିବି, ବିୟର ପିଇବି, ଝିଅମାନଙ୍କୁ କହୁଛି, ବିୟର ପିଇବି, ପାର୍ଟି କରିବି, ଇଆଡ଼େ ଯିବି ସିଆଡ଼େ ଯିବି, ବିଦେଶ ବୁଲିବି। ଖାଲି ବିଦେଶ ବୁଲ ତ ବହୁତ ବଢ଼ିଆ କଥା, ହେଲା, ବିଦେଶ ବୁଲିବା ମନା ନାହିଁ। ବାକି ଏମାନେ ଦେଖିକି ପ୍ଲିଜ୍ କିଛି ଇନଫ୍ଲୁଏନ୍ସ ହୁଅନି, ଲାଇଫ୍ ପୁରା ବର୍ବାଦ ହେଇଯିବ। କାରଣ ମୁଁ ଜାଣିଛି କି ରିଅଲ୍ ଲାଇଫ୍ କ'ଣ ଆଉ ରିଅଲ୍ ଲାଇଫ୍ କ'ଣ। ରିଅଲ୍ ଲାଇଫ୍ ରିଅଲ୍ ଲାଇଫ୍ ଭିତରେ ବହୁତ ତଫାତ୍ ଥାଉଛି, ଠିକ୍ ଅଛି। ତ ନିଜର ଗୋଟେ ଭଲ ଆଇଡ଼ିଆଲ୍ ବାଛ ଆଉ ତାଙ୍କୁ ଫଲୋ କର। ଆଉ ଏମାନଙ୍କୁ ପ୍ଲିଜ୍ ଦେଖନି କି ଏମାନଠୁ କିଛି ଇନ୍ସପାୟାର ବି ହୁଅନି।
क्या बात है सर, क्या बात है सर, क्या बात, ये बात है।
के लेके आओ। अच्छा, ये पैसा मम्मी दी है या आप सच बता रहे हो, मंदिर से बेच के खरीदे हो?
दुकान पर का है, दुकान है,
ये सच बोल रहा है? इसको पैसा आप दी है या आप इसको पैसा आप दिए हैं?
हम बाबू दिए हैं।
तो ये कह रहा है कि मंदिर में फूल बेचते हैं, ये सच बात है?
फूल पत्ती हम बेचीला भैया, ये खाली हमसे 3 दिन से खाना ना खाता है।
अच्छा, ये खाना नहीं खा रहे, आईफोन के लिए खाना नहीं खा रहे हैं?
नहीं।
तो आप इनको आईफोन दिला रही हैं, आप खुश हैं?
ये तो खुश है, बाकी इतना पैसा हमके लिए।
କେତେ ସ୍ୟାଡ୍ ଲାଗୁଛି ଆରେ ଆଣ୍ଟି ପାଇଁ ଭାଇ। ତାଙ୍କେ ଫୁଲ ବିକିକି ପୁଅ ପାଇଁ ଆଇଫୋନ୍ କିଣୁଛନ୍ତି। ଆଉ ଭାଇ, ଥୁ ତୋ ମୁହଁରେ ଥୁ। ତୁ ସେ ଆଇଫୋନ୍ ଏବେ କିଣିଲୁ, ଏବେ କ'ଣ ହିଁ କରିଦେବୁ କହ? ତୋର କେଉଁ କାମରେ ଆସିବ? ତୁ କ'ଣ ବ୍ଲଗ୍ ବନଉଛୁ ନା କ'ଣ କରୁଛୁ? କିଛି ନାହିଁ, ଜଷ୍ଟ ଖାଲି ସୋ ଅଫ୍ ଚକ୍କରରେ ତୁ ଆଇଫୋନ୍ କିଣିଦେଲୁ। ଆଉ ଆଇଫୋନ୍ କିଣି ଲାଭ କ'ଣ? ଖାଇବାକୁ ପଇସା ନଥିବ, ପିନ୍ଧିବା ପାଇଁ ଡ୍ରେସ୍ ନଥିବ, କ'ଣ କରିବୁ ସେ ଆଇଫୋନ୍ର? Bro, you failed as a son. ଭାଇ, ଯେପର୍ଯ୍ୟନ୍ତ ତୁମର ଯଦି ଆଇଫୋନ୍ରୁ ଇନକମ୍ ହେଉନି, ତ ତୁମେ ସେ ଜାଗାରେ ପଇସା ଖର୍ଚ୍ଚ କରିବା କିଛି ଦରକାର ହିଁ ନାହିଁ। ଆଇଫୋନ୍ କିଣିବା କିଛି ଆବଶ୍ୟକ ହିଁ ନାହିଁ। ତ ଫାଲତୁରେ ବେଝିଝକ ବାପା ମାଆଙ୍କ ପଇସା ଖର୍ଚ୍ଚ କରନି, ଠିକ୍ ଜିନିଷ ଦେଖିକି କର, ଠିକ୍ ଅଛି। ଆଉ ସୋସିଆଲ ମିଡ଼ିଆରୁ ଇନଫ୍ଲୁଏନ୍ସ ହୁଅନି କି ନାଇଁ ସମସ୍ତେ ଧରୁଛନ୍ତି ଆଇଫୋନ୍ ତ ମୁଁ ବି ଧରିବି, ସେମିତି କିଛି ନାହିଁ। ଯଦି ତୁମର ନିଡ଼୍ ଅଛି, ଯଦି ତୁମର ଦରକାର ଅଛି ତାହେଲେ କିଣ। ଯଦି କିଛି ଦରକାର ନାହିଁ, ନର୍ମାଲରେ ବି ହେଉଛି ତ ନର୍ମାଲ କିଣ ଆଣ୍ଡ୍ରଏଡ଼୍, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ଥାଉ, ଆଜିର ଭିଡ଼ିଓ ଏତିକି ରଖିବା। ଖାଲି ମୁଁ ତୁମମାନଙ୍କୁ ଏତିକି କହିବି କି ଲାଇଫ୍ରେ କିଛି କାମଧନ୍ଦା କର ଆଉ ଏମାନଠୁ ଦେଖି କିଛି ଇନଫ୍ଲୁଏନ୍ସ ହୁଅନି। ଆଉ ଲାଇଫ୍ରେ କାମଧନ୍ଦା କର, ଖୁସି ରୁହ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର। ହଁ, ଆଉ ଗୋଟେ କଥା କହିବାର ଥିଲା। ମୁଁ ଲାଷ୍ଟ ମନ୍ଥ ଯାଇଥିଲି, ଲାଷ୍ଟ ମନ୍ଥ କ'ଣ ଏ ମନ୍ଥ ଯାଇଥିଲି ଗୁଜୁରାଟର ସୁରତକୁ ବୁଲିବା ପାଇଁ, ଠିକ୍ ଅଛି। ତ ମୁଁ ବହୁତ ସାରା ବ୍ଲଗ୍ ବନେଇଛି 5-6ଟା ଖଣ୍ଡେ। ତୁମେମାନେ ଯାଅ ଚ୍ୟାନେଲରେ ଚେକ୍ ଆଉଟ୍ କର, ବହୁତ ବଢ଼ିଆ ଜାଗା ଦେଖିବ ଆଉ ତୁମେମାନେ ମୋ ପର୍ସନାଲ୍ ଲାଇଫ୍ ଦେଖିବ କି ମୁଁ ପର୍ସନାଲି କେମିତି, ଠିକ୍ ଅଛି। ତ ଯାଅ ତୁମେମାନେ ଚେକ୍ କର। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍, ଠିକ୍ ଅଛି। ଦେଖା ହେବ ଏକ ନୂଆ ଧମାକେଦାର ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ବାଏ ବାଏ।